ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାରଳାଖେମୁଣ୍ଡି ସ୍ଥିତ ନୂଆ କାମ୍ପ ସାହିରେ ଜୁଆ ଆଡ଼ାରେ କାଲି ରାତି 8ଟା ସମୟରେ ଚଢ଼ାଉ କରି 8 ଜଣ ଜୁଆରୀଙ୍କୁ ଗିରଫ କରିଛନ୍ତି। ଖବର ପାଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେଠାରେ ଏକ ଘର ଭିତରେ ଖେଳୁଥିବା ଜୁଆରୀମାନଙ୍କୁ ଗିରଫ କରିବା ସହ 3ଟି ମୋଟର ସାଇକେଲ, ନଗଦ 54,000 ଟଙ୍କା ଜବତ କରିଛନ୍ତି। କରୋନା ଭାଇରସ ଚାଲିଥିବାରୁ ସେମାନଙ୍କୁ ଥାନା ଭିତରକୁ ଯିବା ପୂର୍ବରୁ ହ୍ୟାଣ୍ଡୱାସ୍ରେ ଭଲ ଭାବେ ସଫା କରି ଭିତରକୁ ଯିବା ପାଇଁ କୁହାଯାଇଥିଲା। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।